ପିଲାମାନେ, ରିପୋର୍ଟ ରାଇଟିଂ, +2 ସେକେଣ୍ଡ ଇୟର୍ର ରିପୋର୍ଟ ରାଇଟିଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲେ ଗୋଟେ ରିପୋର୍ଟ ରାଇଟିଂର। ଯେହେତୁ ଖରାଦିନ ଚାଲିଛି, ମୁଁ ଏବେ ଖରାଦିନ ଉପରେ ପାୱାର କଟ୍ ହୁଏ ପିଲାମାନେ ଜାଣିଥିବ, ଲାଇନ୍ର ଯେଉଁ ପାୱାର କଟ୍ ହେଉଛି ଏବେ ଖରାଦିନେ, ତ ଆମେ କ'ଣ କରିବା ନା ସେଇ ପାୱାର କଟ୍ ଉପରେ ଗୋଟେ ରିପୋର୍ଟ ଲେଖିବା ପିଲେ। +2 ସେକେଣ୍ଡ ଇୟର୍ ହେଉ କିମ୍ବା ଦଶମ ପିଲାମାନେ ହୁଅନ୍ତୁ କିମ୍ବା ଅଷ୍ଟମ ନବମ ପିଲାମାନେ ହୁଅନ୍ତୁ, ସମସ୍ତ ପିଲାମାନେ, ସବୁ ପିଲାମାନଙ୍କର ପିଲାମାନେ ରିପୋର୍ଟ ପଡ଼େ। ଏଇଟା ମନା ନାହିଁ ଯେ କେବଳ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ନୁହଁ କି ଫାର୍ଷ୍ଟ ଇୟର୍ ପିଲାଙ୍କର ନୁହଁ। ତ ରିପୋର୍ଟ ରାଇଟିଂ ଉପରେ ଆଜି ଆମେ ଆଲୋଚନା କରିବା। ଗୋଟେ ବଢ଼ିଆ ରିପୋର୍ଟ କୋଶ୍ଚିନ୍ଟି ଅଛି ଆଉ ରିପୋର୍ଟଟାକୁ ଭଲ ଭାବରେ ବୁଝେଇବି। ମୁଁ ତୁମକୁ ବାରମ୍ବାର କହିଛି, ରିପୋର୍ଟ ରାଇଟିଂ ସବୁବେଳେ ପାଇଁ ପାଷ୍ଟ ଟେନ୍ସରେ ଲେଖାଯାଏ, ସବୁବେଳେ ପାଇଁ ଅତୀତ ଟେନ୍ସରେ ରିପୋର୍ଟଟା ଗୁଡ଼ା ଲେଖାଯାଇଥାଏ, ହେଲା। ତ ପାଷ୍ଟ ଟେନ୍ସରେ ରିପୋର୍ଟ ଗୁଡ଼ା ଲେଖାଯାଇଥାଏ। ଓକେ, ଦେଖ, "Your city is hit by frequent power cut." ସେ କହୁଛି ଯେ ତୁମର ସହର, ଗୋଟେ ରିପୋର୍ଟଟି ଦେଖ ପିଲାମାନେ କ'ଣ ଲେଖୁଛେ। Your city ମାନେ ତୁମେ ଯେଉଁ ଅଞ୍ଚଳରେ ରହୁଛ ବା ତୁମେ ଯେଉଁ ସହରରେ ରହୁଛ, is hit by frequent power cuts ମାନେ ଲଗାତାର ଭାବରେ ପାୱାର କଟ୍ ହେଉଛି, ଲଗାତାର ଭାବରେ ପାୱାର କଟ୍ ହେଉଛି। ହଁ, ତ imagine yourself to be a press reporter. ମନେ କରାଯାଉ ତୁମେ ହେଉଛ ଜଣେ ପ୍ରେସ୍ର ରିପୋର୍ଟର, ପ୍ରେସ୍ ରିପୋର୍ଟର। ତ write a report on it for the newspaper you represent. Question କହୁଛି ଯେ ମନେ କରାଯାଉ ନା, ସରି, କୋଶ୍ଚିନ୍ ପଡ଼ିଛି ଯେ ତୁମେ ଯେଉଁ ସହରରେ ରହୁଛ, ସେଇ ସହରରେ ଲଗାତାର ଭାବରେ ପାୱାର କଟ୍ ହେଉଛି, ଲଗାତାର ଭାବରେ କ'ଣ ହେଉଛି ନା ପାୱାର କଟ୍ କରାଯାଉଛି। ଆଉ ମନେ କରାଯାଉ ତୁମେ ହେଉଛ ଜଣେ କ'ଣ ପ୍ରେସ୍ ରିପୋର୍ଟର, ତୁମେ ହେଉଛ ଜଣେ ପ୍ରେସ୍ ରିପୋର୍ଟର। ଆଉ ତୁମେ ପ୍ରେସ୍ ରିପୋର୍ଟର ଯେହେତୁ ଜଣେ, ତୁମେ ଯେଉଁ ରିପୋର୍ଟକୁ ବା ଯେଉଁ ନ୍ୟୁଜ୍ ପେପରକୁ ପ୍ରେଜେଣ୍ଟ କରୁଛ, ତ ସେଇ ନ୍ୟୁଜ୍ ପେପରରେ ଗୋଟେ ରିପୋର୍ଟ ଲେଖିବା ପାଇଁ ତୁମକୁ କୁହାଯାଇଛି। କ'ଣ ପାୱାର କଟ୍ ହେଉଛି, ଯଦି ଲଗାତାର ଭାବରେ ଯେତେବେଳେ ପାୱାର କଟ୍ ହେଉଛି, ସେଇ ବିଷୟରେ ଆମକୁ କୁହାଯାଇଛି। ତ ଦେଖିବା ପିଲାମାନେ, ହେଲା। ତାପରେ କ'ଣ ରହିଛି ଦେଖ ପିଲେ, ଆମେ ଆନ୍ସର୍ କରିବା। ମୁଁ ସବୁବେଳେ ପାଇଁ କୁହେ, ରିପୋର୍ଟ ରାଇଟିଂ ଯେତେବେଳେ ଲେଖିବ, ପାଷ୍ଟ ଟେନ୍ସରୁ ଆମେ ଲେଖିବା, ହେଲା। ଦେଖ, ଆନ୍ସର୍ ଲେଖିଲେ କଟକ, ଯେହେତୁ ତୁମେ ସହର ରହୁଛ, କଟକ ଜାଗାରେ ତୁମେ ଭୁବନେଶ୍ୱର ଲେଖିପାର, ଯାଜପୁର ଲେଖିପାର, ସମ୍ବଲପୁର ଲେଖିପାର, ସେମିତି ମାନେ ନାହିଁ ଯେ ଗୋଟେ ଜିନିଷ କ'ଣ ଲେଖିବା, ହେଲା। ତ 26 ଜୁଲାଇ 2022। ସବୁବେଳେ ପାଇଁ ମୁଁ ତୁମ ସମସ୍ତଙ୍କୁ କୁହେ, ରିପୋର୍ଟ ରାଇଟିଂ ଲେଖିଲା ବେଳେ ଡେଟ୍ଟା ପାଷ୍ଟର ପକାଇବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି କି ଯେ ପିଲାମାନେ ମନେ ରଖ, ଇଂରାଜୀ ହେଉଛି ଅତି ସହଜ, ଇଂରାଜୀ ଅତି ସହଜ, ଜମା ଇଂରାଜୀ କଷ୍ଟ ନୁହେଁ, ହେଲା। To the editor, The Times of India, Bhubaneswar. ପିଲେ, ଆମେ ଲେଖିଲେ, ସେ କହିଥିଲା ମନେ କରାଯାଉ ତୁମେ ଗୋଟେ ସହରରେ ରହୁଛ ସେ ଏବଂ ତୁମେ ହେଉଛ ଜଣେ କ'ଣ ନା ମାନେ କ'ଣ ରିପୋର୍ଟର ବା ପ୍ରେସ୍ ରିପୋର୍ଟର। ଆଉ ତୁମେ ଯେଉଁ ପ୍ରେସ୍ ରିପୋର୍ଟରରେ ରହିଛ, ଯେଉଁ ନ୍ୟୁଜ୍ ପେପର, ସେଇ ନ୍ୟୁଜ୍ ପେପରରେ ରିପୋର୍ଟଟାକୁ ଛପେଇବା। ତ ଆମେ ଗୋଟେ ନ୍ୟୁଜ୍ ପେପର ନାଁ ଲେଖିଲେ, "To the editor, Times of India, Bhubaneswar." କାହିଁକିନା ଟାଇମ୍ସ ଅଫ୍ ଇଣ୍ଡିଆ ହେଉ କିମ୍ବା ତୁମେ ଯେକୌଣସି ଜିନିଷ ବି ଲଗାଅ, ହେଲା, ଟାଇମ୍ସ ଅଫ୍ ଇଣ୍ଡିଆ ହେଉ କିମ୍ବା ଦ ସମ୍ବାଦ ହେଉ, ଦ ସମାଜ ହେଉ, ସେମିତି ମାନେ ନାହିଁ ଯେ ଗୋଟିଏ ଜିନିଷର ଲେଖିବ ନ୍ୟୁଜ୍। ଆମେ ଯେଉଁଟା ଲେଖିବା କଥା ଲେଖିବା। I Hope କି ଏତିକ କ୍ଲିଅର୍ ନିଶ୍ଚିନ୍ତ ମାଇ ଡିୟର୍ ଷ୍ଟୁଡେଣ୍ଟସ୍ ହେଇଯାଇଥିବ। ତାପରେ ଲେଖିବା ଗୋଟେ ସବଜେକ୍ଟ ଟାଇପ୍ର ଲେଖିବ, ସବଜେକ୍ଟ ଲେଖିବାକୁ ପଡ଼ିବ, ବୁଝୁଛ ତ? ସବଜେକ୍ଟ ଲେଖିବାକୁ ପଡ଼ିବ, ହେଲା। ତ ଲେଖିଲେ "Cuttack is a victim of frequent power cuts." ମାନେ କଟକ, ତୁମେ ଏଠି ଯେଉଁ ସହର ନା ଉପରେ ଲେଖିଥିବ, ସେଇ ସହର ଏଠି ଲେଖିବ, ହେଲା। "Cuttack is a victim of frequent power cuts." Victim ମାନେ କ'ଣ? ଭୋଗିବା। କଟକ ସହର ହେଉଛି ବାରମ୍ବାର ଲଗାତାର ଭାବରେ ପାୱାର କଟ୍କୁ ଭୋଗୁଛି, ମାନେ କରେଣ୍ଟଟି କଟାଯାଉଛି ଆମକୁ। ତାପରେ ଆରମ୍ଭ କରିବା ଆମେ, ପାରା କରିକି ଲେଖିବା। ଆମକୁ 10 ମାର୍କର ପରୀକ୍ଷାରେ ପଡ଼ିବ, ବୋର୍ଡ଼ ପରୀକ୍ଷା 2024ରେ ପିଲେ। ଟାର୍ଗେଟ୍ ଅଛି ଆମ 10ରୁ 10 ରିପୋର୍ଟ ରାଇଟିଂ ଆଣିବା, କାହିଁକିନା ଇଂରାଜୀ ହେଉଛି ଭାରି ସହଜ। Frequent power cuts with temperature hovering well over 40 degrees Celsius bring untold suffering to the city dwellers. Frequent power cuts with the temperature, ଲଗାତାର ଭାବରେ କରେଣ୍ଟ ଗୁଡ଼ିକ କଟୁଛି ଯେତେବେଳେ ଟେମ୍ପରେଚର 40 ଡିଗ୍ରୀରୁ ସେଲସିୟସରୁ ଅଧିକ ରହୁଛି ଏବଂ ସିଟି ଡୁଏଲର୍ସ ମାନେ ରହୁଥିବା ଅଧିବାସୀମାନଙ୍କୁ କହିବା, ହେଲା। ଯେଉଁ ଦେଖ, ଆମେ ଆଉଥରେ ମୁଁ ତୁମକୁ ବୁଝାଉଛି, ବାରମ୍ବାର ଲଗାତାର ଭାବରେ କରେଣ୍ଟଟି କଟୁଛି ଯେତେବେଳେ କି ଆମ କଟକ ସହରର ଟେମ୍ପରେଚର 40 ଡିଗ୍ରୀରୁ ଅଧିକ ରହୁଛି, ଯାହାଫଳରେ କି ସେଠିକାର ଅଧିବାସୀମାନେ ବହୁତ ଗୁଡ଼ିଏ ଭୋଗୁଛନ୍ତି। For the past one month, Cuttack, the cultural and commercial hub of Odisha, has been experienced 2 to 3 hours of power cut every day. ଆମେ ଦେଖିବା କଲଚରାଲ ଆଣ୍ଡ କମର୍ସିଆଲ, ସାଂସ୍କୃତିକ ହେଉ, ଯେଉଁ କମର୍ସିଆଲ ବିଜ୍ଞାପନ ଫିଜ୍ଞାପନ ତାକୁ ଆମେ କହିପାରିବା। ତ ଯେତେବେଳେ ଆମେ ଗୋଟେ ମାସ ହେଇଯିବ, ପାଖାପାଖି ପୂର୍ବରୁ ଗୋଟେ ମାସ ହେଇଯିବ, କଟକରେ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଖଣ୍ଡେ ପାୱାର କଟ୍ କରାଯାଉଛି। ଯେତେବେଳେ କି 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହୁଛି, ସରି, ଟେମ୍ପରେଚର ରହୁଛି, ଯେତେବେଳେ ଗ୍ରୀଷ୍ମର ପ୍ରବାହ ଚାଲିଛି, ଯେତେବେଳେ ଲୋକମାନେ ଅସହ୍ୟ ତାତିର ସମ୍ମୁଖୀନ ହେଉଛନ୍ତି, ସେଇ ସମୟରେ କ'ଣ କରାଯାଉଛି ନା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କଟକରେ ଲଗାତାର ଭାବରେ ପାୱାର କଟ୍ କରାଯାଉଛି। Beside, there is no fix time for the load shedding. ନା କୌଣସି ପ୍ରକାରର ଗୋଟେ ଟାଇମ୍ ନାହିଁ ଯେ ସେ ଲୋଡ୍ ସେଡ଼ିଂ କରିବା ପାଇଁ। ଧର ଯେମିତିକି ଲୋଡ଼ଟା ଟ୍ରାନ୍ସଫର୍ କରାଯାଏ କିମ୍ବା ଲୋଡ଼୍ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିବା ପାଇଁ କୌଣସି ଗୋଟେ ଟାଇମ୍ ନାହିଁ ଯେ ହେଲା କ'ଣ ଆମର ଯେ କ'ଣ କରାଯିବ ବୋଲିକି ନା ଯେଉଁ ପାୱାର କଟ୍ କରାଯାଏ, ଆଜି 5ଟା, କାଲି 4ଟା, କାଲି ଦିନ 2ଟା, କାଲି ଦିନ 1। ତ ଏଇଭଳି ପାଇଁ ପ୍ରଥମ ଯେଉଁ ପାରା ବୁଝେଇଲି କ'ଣ କହୁଛି, ଆଉ ଥରେ ଓଡ଼ିଆରେ କହିଦେଉଛି। କଟକ ହେଉଛି ସହର, କଟକ ସହରରେ ଲଗାତାର ଭାବରେ ପାୱାର କଟ୍ ହେଉଛି, ଯେତେବେଳେ କି କଟକ ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି ଏବଂ ଅନଟୋଲ୍ଡ ମାନେ ଆମେ ଏତେ ଅସହ୍ୟ ତାତି ହେଉଛି ଯେ ଲୋକମାନେ ବା ସେଇ କଟକ ସହରର ବାସିନ୍ଦାମାନେ ସହିବା ଅସହ୍ୟ ହେଇଯାଉଛି। ତ ପାଖାପାଖି ଗୋଟେ ମାସ ପୂର୍ବରୁ କଟକରେ ଲଗାତାର ଭାବରେ 2ରୁ 3 ଘଣ୍ଟା ଭାବରେ କ'ଣ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାଫଳରେ କି ଲୋକମାନେ ମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ହେଲା, ପ୍ରଥମ ସରିଲା। ଦ୍ୱିତୀୟକୁ ଯିବା। ଦ୍ୱିତୀୟ ଯେଉଁ ଆମର ରହିଛି ପାରା, We are forced to slash power supply because there is a fall in power condition. ଯେତେବେଳେ କ'ଣ ହେଇଥିଲା ନା ପାୱାର କ'ଣ ପାଇଁ କଟୁଛି ଯେତେବେଳେ ପଚରା ଯାଇଥିଲା ଯାଇକି, କ'ଣ କୁହାଯାଇଥିଲା ନା we are forced to slash power supply because there is a fall in power production. ତ ଆମେ କ'ଣ ପାଇଁ ପାୱାର କଟ୍ କାଟୁଛୁ ନା କାହିଁକି ନା ଯେତେବେଳେ ପାୱାର ସପ୍ଲାଏର କମିଯାଉଛି, ଯେତେବେଳେ ପାୱାର ସପ୍ଲାଏ ଆମକୁ କମିଯାଉଛି, ଆମ ପାଖକୁ ପାୱାର ଠିକ୍ସେ ଆସୁନି, ତ ଆମେ ସେଥିପାଇଁ ପାୱାର କଟ୍ କରୁଛୁ। Scarcity of rain poses of a great problem. ତା ଭିତରୁ ମୁଖ୍ୟତଃ ପ୍ରୋବ୍ଲେମ୍ ହେଉଛି ବର୍ଷାର ଅଭାବ ସକାଶେ ପାୱାର କଟ୍ ଘଟୁଛି। There is not much water in Hirakud. ଯେହେତୁ ହୀରାକୁଦର ଅଧିକରୁ ଅଧିକ ପାଣି ନାହିଁ, ସେଥିପାଇଁ ଇଲେକ୍ଟ୍ରିସିଟିର ପ୍ରଡ୍ୟୁସର ଟିକେ ପ୍ରୋବ୍ଲେମ୍ ରହୁଛି। ହେଲା, ଇଲେକ୍ଟ୍ରିସିଟି ପ୍ରଡ୍ୟୁସର ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି କ'ଣ ହେଇଛି ପିଲାମାନେ ମନେ ରଖିଥାଅ ନା ଆମେ ପାୱାର କଟ୍ କାଟୁଛି। We decided to go for power cuts as we do not get electricity as per our demand. ଯେତେବେଳେ ଆମକୁ ଯେତିକି ଦରକାର ପାୱାର, ଆମକୁ ଯେତିକି ଦରକାର, ଆମକୁ 50 ୟୁନିଟ୍ ଦରକାର କି 60 ୟୁନିଟ୍ ଦରକାର, ତ ଆମକୁ ଯେତେବେଳେ ସେତିକି ୟୁନିଟ୍ ପାୱାର ମିଳୁନି, ତାହେଲେ ଆମେ ପାୱାର କଟ୍ଟି କରୁଛୁ ନା। Executive engineer WESCO S.K. Daraji said. ଏକଥା କିଏ କହିଥିଲେ ନା WESCO ଯେ କମ୍ପାନୀର ମେନ୍ CEO ଥିଲେ, ସେ କହିଥିଲେ ଯେହେତୁ ଆମକୁ ପାୱାର ଠିକ୍ସେ ମିଳୁନି, ଆମେ ସେଥିପାଇଁ କଟକ ସହରରେ ଲଗାତାର ଭାବରେ ପାୱାର କଟ୍ କରୁଛୁ। ପିଲାମାନେ ବୁଝାଉଛୁ ତ? ଦେଖ, Cuttack city needs 62 megawatt of power during the peak hours every day. ତ ସେ କହିଥିଲେ ଯେ କଟକ ସହର ପାଖାପାଖି 62 ମେଗାୱେଟ୍ ପାୱାର ଦରକାର ପ୍ରତ୍ୟେକ ଦିନ। But due to shortage in power, କିନ୍ତୁ ପାୱାରର ଅଭାବରେ ପ୍ରଡକ୍ସନ୍ ଅଫ୍ Hirakud and କ'ଣ Kehnia and supply has come down 40 megawatt. ଯେହେତୁ ପାୱାରର ପ୍ରଡକ୍ସନ୍ କମିଯାଉଛି କେନିଆରେ ଏବଂ ହୀରାକୁଦରେ, ସେଥିପାଇଁ ଆମକୁ 40 ମେଗାୱାଟ୍ ମିଳୁଛି। ଆମକୁ କଟକ ସହରରେ 62 ମେଗାୱାଟ୍ ଦରକାର, କିନ୍ତୁ ଆମକୁ ମିଳୁଛି 40 ମେଗାୱାଟ୍। ତ the rest 22 megawatt has been adjust through the power cuts during the peak hour. ତ ଆଉ ଯେଉଁ ଅବଶିଷ୍ଟ 22 ମେଗାୱାଟ୍ ରହିଲା, ଆମେ ତାକୁ ପିକ୍ ଆୱାରରେ ଯେକୌଣସି ସମୟରେ କାଟିକି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି କଟକ ସହରର। It was officially decided to restrict power cuts to an hour only. କିନ୍ତୁ ଆମକୁ ଅଫିସିଆଲି କୁହାଯାଇଥିଲା ଯେ ଗୋଟେ ଘଣ୍ଟେ ପାୱାର କଟ୍ କରିବା ପାଇଁ, but reality it has become over 2 to 3 hours every day. କିନ୍ତୁ ବାସ୍ତବତାରେ ଇଏ ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ଖଣ୍ଡେ ପାୱାର କଟ୍ କରାଯାଉଛି। ଅଫିସିଆଲି ଆମକୁ କୁହାଯାଇଥିଲା ଗୋଟେ ଘଣ୍ଟେ ପାୱାର କଟ୍ କରିବା ପାଇଁ, କିନ୍ତୁ ବାସ୍ତବରେ ଆମର 2ରୁ 3 ଘଣ୍ଟା ଖଣ୍ଡେ ପାୱାର କଟୁଛି କଟକ ସହରରେ। The temperature has stayed above 44 degree Celsius here over the past one week. ପାଖାପାଖି ଯେଉଁ ତାପମାତ୍ରା ରହିଛି କଟକ ସହରର, ମାନେ କ'ଣ ଗତ ସପ୍ତାହରେ ପାଖାପାଖି 40, 44, ସରି, ହଁ, ଗତ ସପ୍ତାହ ବା ପାଷ୍ଟ ୱିକ୍ରେ, ମାନେ ପୂର୍ବ ସପ୍ତାହରେ ଏ ଯେଉଁ ଟେମ୍ପରେଚର ରହିଛି 44 ଡିଗ୍ରୀ, 44 ଡିଗ୍ରୀରୁ ଅଧିକ ରହିଛି। ହେଲା, also there is a paucity of drinking water in the city. କିନ୍ତୁ ଆଉ ଗୋଟେ ବି ପ୍ରୋବ୍ଲେମ୍ ରହୁଛି ଏ କଟକ ସହରରେ, ଯେଉଁଟାକି ପାଣି, ପିଇବା ପାଣି ଅଭାବ। We are suffering from acute shortage of drinking water because of regular power failure. ଯେହେତୁ ଆମର ପାୱାର କଟ୍ ବାରମ୍ବାର କରାଯାଉଛି, ସେଥିପାଇଁ କି ବହୁତ ଲୋକମାନେ ସଫର କରୁଛନ୍ତି। କ'ଣ ପାଇଁ ନା ପାଣି, ପିଇବା ପାଣି, ପାୱାର ଠିକ୍ସେ ରହୁନି, ପାଣି ସେଥିପାଇଁ ସପ୍ଲାଏ ହେଇପାରୁନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଦେଖିବାକୁ ମିଳୁଛି। ହେଲା, if this condition persists for a few more days, then it would be difficult for the people live. ଯଦି ଏଇଭଳି ପରିସ୍ଥିତି ଆଉ କିଛି ଦିନ ଲାଗି ରହିବ, 44 ଡିଗ୍ରୀର ଟେମ୍ପରେଚର, ପାୱାର କଟ୍ 2ରୁ 3 ଘଣ୍ଟା ଯଦି ଲଗାତାର ହେବ, ତା ଲୋକମାନେ ବଞ୍ଚିବାର ବହୁତ କଷ୍ଟ ହେଇଯିବ।
To cooperator Ashok Soni said the government should not lose sight of this fact and take urgent step increase the power supply. ଏଇଭଳି ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟକୁ ବହୁତ କ'ଣ କାର୍ଯ୍ୟ ଅର୍ଜେଣ୍ଟ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ, ଅର୍ଜେଣ୍ଟ ଭାବରେ ଲଗାବାକୁ ପଡ଼ିବ, ଯାହାଫଳରେ କି ଲୋକମାନଙ୍କ ନହେଲେ ବଞ୍ଚିବାର କ'ଣ ସହିପାରିବେନି, ବଞ୍ଚିପାରିବେ ନାହିଁ। ତ ରିପୋର୍ଟରଙ୍କ ଜଣେ ନାଁ ଲେଖିଲେ ସୁରେଶ କର ରିପୋର୍ଟର। ତ ପିଲେ, ସହଜ, ଇଂରାଜୀ ଅତି ସହଜ, ଇଂରାଜୀ ଅତି ସହଜ। ରିପୋର୍ଟ ରାଇଟିଂ 10ରୁ 10 ରହିବ। କୋଶ୍ଚିନ୍ ଥିଲା, ମନେକର ତୁମେ ଗୋଟେ ସହର ବା ତୁମେ ଯେଉଁ ସହରରେ ରହୁଛ, ସେ ସହରରେ ଲଗାତାର ଭାବରେ ପାୱାର କଟ୍ ଘଟୁଛି ଏବଂ ତୁମେ ଜଣେ କ'ଣ ପ୍ରେସ୍ ରିପୋର୍ଟର ମନେକର, ଆଉ ତୁମେ ଯେଉଁ ପ୍ରେସ୍ ରିପୋର୍ଟକୁ ରିପ୍ରେଜେଣ୍ଟ କରୁଛ, ସେଇ ରିପୋର୍ଟରେ ଲେଖାଯିବ ନ୍ୟୁଜ୍ ପେପର ହେଲା। ତ ଅତି ସହଜ, ଖରାଦିନ ଥିଲା, ମୁଁ ସେଥିପାଇଁ ଏଇଟା ତୁମକୁ ପଢ଼େଇ ଦେଲି। ରିପୋର୍ଟ ରାଇଟିଂ 10 ମାର୍କ ପଡ଼ିବ +2 ସେକେଣ୍ଡ ଇୟର୍ ଏକ୍ଜାମ୍ରେ ପିଲାମାନେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ ପିଲାମାନେ ନିଶ୍ଚିନ୍ତ। ଇଂରାଜୀ ଅତି ସହଜ। ଯଦି କୌଣସି ପିଲାର କୌଣସି କୋଶ୍ଚିନ୍, କୌଣସି ଟପିକ୍ ଡାଉଟ୍ ରହୁଛି, ମୋତେ କମେଣ୍ଟ କର, ମୁଁ ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଆଣିବି। ସାଙ୍ଗସାଥି କତି ସେୟାର କରିବ, କହିବ ମାଇ CSS class Mahavir coaching ଯୋଡ଼ିବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।